ସ୍ୱାଧୀନତା ପାଇନାହିଁ ରାୟଗଡ଼ା ଜିଲ୍ଲା ପଦ୍ମପୁର ବନ ବିଭାଗ କାର୍ଯ୍ୟାଳୟ। ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ସାରା ଭାରତର ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ସେପରି ଆଜି 75ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷର ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ପାଳନ କରାଯାଉଛି। ଆଜିର ଦିନରେ ଭାରତର ସମସ୍ତଙ୍କ ମନରେ ଆନନ୍ଦ, ଉଲ୍ଲାସ ଏବଂ ଉତ୍ସବ ମୁଖର ହୋଇଥାଏ। କିନ୍ତୁ କରୋନା କଟକଣାକୁ ଦୃଷ୍ଟିରେ ରଖି ସୀମିତ କର୍ମଚାରୀଙ୍କୁ ନେଇ ସ୍ୱାଧୀନତା ଦିବସ ପାଳନ କରାଯାଇଛି। କିନ୍ତୁ ରାୟଗଡ଼ା ଜିଲ୍ଲାର ପଦ୍ମପୁର ପଞ୍ଚାୟତ ସମିତିର ବନ ବିଭାଗ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ହୋଇନଥିବା ପରିଲକ୍ଷିତ ହୋଇଛି। ଏହା ଏକ ଦୁଃଖ ଆଉ ପରିତାପର ବିଷୟ। ରାଜ୍ୟ ସରକାର ଏବଂ ରାୟଗଡ଼ା ଜିଲ୍ଲା ବନ ବିଭାଗ ଅଧିକାରୀ ପଦ୍ମପୁର ବନ ବିଭାଗକୁ ସ୍ୱାଧୀନତା ଦେଇନାହାନ୍ତି କି ନା ସ୍ୱାଧୀନତା ଦିବସ ପାଳନ କରିବାକୁ ଅନୁମତି ଦେଇନାହାନ୍ତି, ନା ପଦ୍ମପୁର ବନ ବିଭାଗ ସ୍ୱାଧୀନ ଦିବସ ପାଳନ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଜନସାଧାରଣଙ୍କ ମନରେ। ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।